ତାହେଲେ ଯୋଗ୍ୟତା ଅଯୋଗ୍ୟତାର ମାପକାଠି କ'ଣ? ମୁଁ ଏଇଭଳି ଅଯୋଗ୍ୟ ହେଇ ରହିବା ପାଇଁ ଚାହେଁ, ତାଙ୍କ ଭଳି ଯୋଗ୍ୟ ହେବା ପାଇଁ ଚେଷ୍ଟା କାହିଁ କରିବାକୁ ଯିବି? ମୁଁ ତ ଭାବୁଛି ଯେତିକି ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଉଛି, ଏତେ ଅଯୋଗ୍ୟ ହେଇକି ମଧ୍ୟ ଏତେ ସ୍ନେହ ଶ୍ରଦ୍ଧା ପାଉଛି, ତାହେଲେ ଭଗବାନ କରନ୍ତୁ ମୁଁ ଏଇଭଳି ଅଯୋଗ୍ୟ ହେଇ ରହେ। ତାହେଲେ ଯୋଗ୍ୟତା ଅଯୋଗ୍ୟତାର ମାପକାଠି କ'ଣ? ମୁଁ ଏଇଭଳି ଅଯୋଗ୍ୟ ହେଇ ରହିବା ପାଇଁ ଚାହେଁ, ତାଙ୍କ ଭଳି ଯୋଗ୍ୟ ହେବା ପାଇଁ ଚେଷ୍ଟା କାହିଁ କରିବାକୁ ଯିବି? ମୁଁ ତ ଭାବୁଛି ଯେତିକି ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଉଛି, ଏତେ ଅଯୋଗ୍ୟ ହେଇକି ମଧ୍ୟ ଏତେ ସ୍ନେହ ଶ୍ରଦ୍ଧା ପାଉଛି, ତାହେଲେ ଭଗବାନ କରନ୍ତୁ ମୁଁ ଏଇଭଳି ଅଯୋଗ୍ୟ ହେଇ ରହେ ଏବଂ ଭଗବାନ କରନ୍ତୁ ସେମାନେ ଯାହା କରୁଛନ୍ତି ସେମାନେ ସେଇଭଳି ଯୋଗ୍ୟ ହେଇ ମଧ୍ୟ ରୁହନ୍ତୁ। ଆପଣ ବିଜେପି ଦଳକୁ ଯିବେ, ସେଠି କୌଣସି ବିଧାୟକ ବାବଦରେ ଆଉ ଗୋଟେ ଜାଗାରେ ଯୋଗ୍ୟ ଅଯୋଗ୍ୟତା ମିଟିଂ କରିବେ, ସେ ଦଳ ଆପଣଙ୍କୁ ଛାଡ଼ିଦେବ କି? ଇଏ ହେଉଛି ବିଜୁ ଜନତା ଦଳ ମହାନତା। ଏଠି ମଧ୍ୟ ବାକ୍ ସ୍ୱାଧୀନତା ଅଛି। ତେଣୁ ସେମାନେ ଯାଇ ସେଠି କ'ଣ କଲେ, ସେଠି ମୋର ସେ ଦଳ ହାଇକମାଣ୍ଡ ବିଚାର କରିବେ, ମୁଁ କିଏ କହିବା ପାଇଁ? କିନ୍ତୁ ସେମାନେ ଜାଣି ରଖିବା ଦରକାର ଯେ ସେମାନେ ମଧ୍ୟ ବିଜୁ ଜନତା ଦଳର ଜଣେ ଜଣେ ଶୃଙ୍ଖଳିତ ସଭ୍ୟ। ଗଡ଼ି ଗଡ଼ି ଯାଅ, ଗଡ଼ି ଗଡ଼ି ଯାଅ, ଏତେ କଷ୍ଟ କରିବାର କିଛି ଦରକାର ନାହିଁ। ଚୁପ୍ କିରି ଯାଅ, ହାଇକମାଣ୍ଡଙ୍କ କାନରେ କହିଦେଇ ଆସ, ଆପେ ଆପେ ବଦଳ। କାହିଁ ବ୍ୟସ୍ତ କାହିଁକି ଏତେ? ମୋର ଇଚ୍ଛା ବି ନାହିଁ ତମ ଇଏ ଦେଖି। ଆରେ ଇଏ ଗୋଟେ କଥା ନା? ଆରେ ହେଇନି ପରା। 147ଟା ନିର୍ବାଚନ ମଣ୍ଡଳୀ କେଉଁଠି ବିଧାୟକ ପ୍ରାର୍ଥୀ କେଉଁଠି ଘୋଷଣା ହେଲାଣି? ଏତେ ବ୍ୟସ୍ତ କାହିଁକି? ଓ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ସେ ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି, ଯିଏ ବର୍ତ୍ତମାନ ତାଙ୍କ ତରଫରୁ ପରିଚାଳନା କରୁଛନ୍ତି ସବୁକିଛି। ଭି କାର୍ତ୍ତିକ ପାଣ୍ଡିଆନ ବସିଛନ୍ତି ସେଠି, ପରା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବସିଛନ୍ତି। ତ ତାଙ୍କୁ ଟିକେ ନିଷ୍ପତ୍ତି ନେବାକୁ ଦିଅ, ତମେ କାହିଁ ନିଷ୍ପତ୍ତି ନେଉଛ? 21,000 ଭୋଟରେ ଭୁଲ ଭାରେ ଅଯୋଗ୍ୟ ପୁଣି ଜିତିଗଲା, ତ ପୁଣି ମୋତେ ଏଥର ଅଯୋଗ୍ୟ କଲେଣି। ତା ତମେ ତ ସେଇଆ କରୁଛ। ହୁଏତ ମୋତେ ସମର୍ଥନ କର, ମୁଁ ହାରିଯାଇପାରେ, ବିରୋଧ କରିବ, ପୁଣି ଜିତିବି। ମାଇକ୍ ଧରିକି ରାସ୍ତା କଡ଼ରେ ଏକଥା କହିବା ଅପେକ୍ଷା ବୁଦ୍ଧିମାନ କାର୍ଯ୍ୟ ହେଇଥାନ୍ତା, ଆପଣମାନେ ଯେଉଁମାନେ ବିରୋଧ କରୁଛନ୍ତି ସମ୍ମିଳିତ ହେଇକି ହାଇକମାଣ୍ଡଙ୍କ ପାଖରେ ପହଞ୍ଚିକି ସେଠି ଜଣେଇକି ଆସିଥିଲେ, ମୁଁ ଭାବୁଛି ଏଇଟା ଶୋଭା ପାଇଥାନ୍ତା। ତ ମୁଁ ସବୁବେଳେ ଗୋଟେ କଥା କହୁଛି, ପୁରା ଫାଶୀ ଦଣ୍ଡ ପୂର୍ବରୁ ହିଁ ପଚାରିଦି ଶେଷ ଇଚ୍ଛା କ'ଣ? ମୋତେ ଟିକେ ପଚାରିଲନି ଯେ ମୋ ମନ ଭିତରେ ଏତେ କଷ୍ଟ ଅଛି, କାହିଁ ମୋ ମନ ବୁଝୁନ? ତାପରେ ମୋ ନାଁରେ କହିଥାନ୍ତ। ମୁଁ ଜାଣିବି ନାହିଁ,